ହେଲା ପୁରୀ ଜିଲ୍ଲାର ପ୍ରସିଦ୍ଧ କାକଟପୁର ମା ମଙ୍ଗଳା ପୀଠରେ ଆସି ସିଧା ପହଞ୍ଚିଛୁ। ଦେଖନ୍ତୁ ସଦଳ, ଆଜି ହେଲା ଶେଷ ପାଳି ଝାମୁ ଯାତ୍ରା। ଝାମୁ ଯାତ୍ରାରେ ଲୋକମାନେ ବେଶୀ, ଭକ୍ତମାନେ ବେଶୀ ଭିଡ଼ରେ ଲାଗିଛନ୍ତି। ଆମ ପାଖରେ ଅଛନ୍ତି ସିଧା ପ୍ରତିକ୍ରିୟା ଦେବା ପାଇଁ ଭକ୍ତ, ସିଧା ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଜି9କୁ ସ୍ୱାଗତ ଜଣାଉଛି। କୋଉଠୁ ଆସିଛନ୍ତି?
ତୁଳସୀପୁର ସିରିକୋଇଲି।
ଲାଗୁଛି ମା କାକଟପୁର?
ମାଙ୍କ ଦର୍ଶନ କରି ଆତ୍ମାକୁ ବହୁତ ଶାନ୍ତି ଲାଗୁଛି। ଲାଷ୍ଟ ପାଳି ଆସିଥିଲୁ, ବହୁତ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରିକି।
ସମସ୍ତଙ୍କୁ ନମସ୍କାର। କୃଷ୍ଣଚନ୍ଦ୍ର ସ୍ୱାଇଁ, ମା ମଙ୍ଗଳାର ଜଣେ ଭକ୍ତ, ପୂର୍ବତନ ସରପଞ୍ଚ, ବାଘଣା ଗ୍ରାମ ପଞ୍ଚାୟତ। ପ୍ରଭୁଙ୍କ କରୁଣାରୁ, ମା ମଙ୍ଗଳା ଦୟାରୁ ଉପମୁଖ୍ୟମନ୍ତ୍ରୀରୁ ହବାରେ ପ୍ରଭାତୀ ପରିଡ଼ାଙ୍କର ଯେଉଁ ସୌଭାଗ୍ୟ ଲାଭ କରିଛନ୍ତି ଏବଂ ପ୍ରଥମ ଗସ୍ତରେ ମା ମଙ୍ଗଳାଙ୍କୁ ମନ୍ଦିରର ଉନ୍ନତିକରଣ ପାଇଁ 50 କୋଟି ଅର୍ଥ ବ୍ୟୟବରାଦ କରିଛନ୍ତି ଏବଂ ମାଙ୍କ ଡୋରି ଆଜି ଉପମୁଖ୍ୟମନ୍ତ୍ରୀଙ୍କୁ ଏ ଗହଳି ଝାମଯାତ୍ରା ଟାଣି ଆଣିଛି ମାଙ୍କର ଦର୍ଶନ ପାଇଁ। ଯାହା ଯାହା ମା ମଙ୍ଗଳାର ଉନ୍ନତି ହେବ, କାମ ହେବ, ମା ମଙ୍ଗଳାର ସର୍ବାଙ୍ଗୀନ ବିକାଶ ପାଇଁ, ସେବାୟତମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଏ ଅଞ୍ଚଳକୁ ଏକ ଭବ୍ୟ ଢଙ୍ଗରେ ଏକ ଟୁରିଜିମ୍ କ୍ଷେତ୍ରରେ ପରିଣତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ସର୍ବଦା ଚେଷ୍ଟିତ ଏବଂ ଆମେ ମଧ୍ୟ ତାଙ୍କ ନିକଟରେ କୃତଜ୍ଞ।
ଆଜି ପବିତ୍ର ଝାମୁଯାତ୍ରା। ଏହି ଅବସରରେ ମଙ୍ଗଳମୟ ମାଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶା, ଓଡ଼ିଶା ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଏହି ସମାଗମକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ସୁବ୍ୟବସ୍ଥା ନେଇଛି। ପୋଲିସ ପ୍ରଶାସନ ଆମକୁ ଯଥେଷ୍ଟ ସହାୟତା ଦେଇଛନ୍ତି। ଫାୟାର ଷ୍ଟେସନ, ମେଡ଼ିକାଲ ଟିମ୍ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହଯୋଗ ରହିଛି। ତତ୍ସହିତ ମନ୍ଦିର ସେବାୟତ ସଂଘ, ଉପଦେଷ୍ଟା ମଣ୍ଡଳୀ, ଟ୍ରଷ୍ଟ ବୋର୍ଡ ଏବଂ ସମସ୍ତ ପୂଜାପଣ୍ଡାମାନଙ୍କର ଯଥେଷ୍ଟ ସହଯୋଗ ରହିଛି। ଏ ସମସ୍ତଙ୍କୁ ନେଇକରି ମନ୍ଦିର ପ୍ରଶାସନ ଯେଉଁ ନୀତି ଖସଡ଼ା ପ୍ରସ୍ତୁତ କରିଛି, ତାକୁ ଆଧାର କରି ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, କ୍ଲଥ୍ ସିଲିଂ କରାଯାଇଛି, ଯେହେତୁ ସୂର୍ଯ୍ୟତାପ ନିୟନ୍ତ୍ରଣ କରାଯାଇପାରିବ। ବିଭିନ୍ନ ସ୍ଥାନରେ ଫ୍ୟାନ୍ ବ୍ୟବସ୍ଥା କରାଯାଇଛି। ତତ୍ସହିତ ଜଳସିଞ୍ଚନ କରାଯାଉଛି, ପାନୀୟ ଜଳ ବ୍ୟବସ୍ଥା ହେଇଛି ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କୁ ପ୍ରସାଦ ବିନା ମୂଲ୍ୟରେ ବଣ୍ଟନ କରିବା ସହିତ ଜଳଛତ୍ର କରାଯାଇଛି। ପବିତ୍ର ଝାମୁଯାତ୍ରା ଉପରେ ଜଳଛତ୍ର ବିଭିନ୍ନ ସ୍ଥାନରେ କରାଯାଇ ଲୋକମାନଙ୍କୁ ପଣା ପାଣିର ଦେବାର ବ୍ୟବସ୍ଥା କରାଯାଇଛି। ଏ ସମସ୍ତ କାର୍ଯ୍ୟକୁ ମନ୍ଦିର ପ୍ରଶାସନ ଟିକିନିଖି ତଦାରଖ କରୁଛି। ଆଶା କରୁଛି ଭକ୍ତମାନେ ଆସନ୍ତୁ, ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ, ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏହି ଅବସରରେ ଆଜି ଦୁଇଟି କାର୍ଯ୍ୟକ୍ରମ ଅଛି। 1:30ରୁ 2ଟା ଭିତରେ ଝାମୁଯାତ୍ରା, ଯେଉଁଟାକି ଆମର ଘଣ୍ଟ ପାଟୁଆ ମାନେ ସେମାନେ ଅଗ୍ନିରେ ପ୍ରବେଶ କରିବେ, ସେ ଏକ ଚିତ୍ତାକର୍ଷକ ଆକର୍ଷଣୀୟ ହେବ। ତତ୍ସହିତ ରାତ୍ର ସମୟରେ ସେଇଟା 11:30ରୁ 12ଟା ଭିତରେ ଆମର କାଳିକା ନୃତ୍ୟ ହେବ। ସେ କାଳିକା ନୃତ୍ୟ ଅତ୍ୟନ୍ତ ରମଣୀୟ। ତାକୁ ଦେଖିବା ପାଇଁ ନିକଟବର୍ତ୍ତୀ ଅଞ୍ଚଳରୁ ହଜାର ହଜାର ଦର୍ଶକ ଆସିକି, ଭକ୍ତ ଆସି ଏଠାରେ ରୁଣ୍ଡ ହୁଅନ୍ତି। ଏ ସମସ୍ତ ଜିନିଷକୁ ଆଧାର କରି ପ୍ରଶାସନ କିଭଳି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସୁବ୍ୟବସ୍ଥା କରିଅଛି।
କୋଉଠୁ ଆସିଛନ୍ତି?
ଆମେ ଆକ୍ଚୁଆଲି ଏଇଠି ଆମ ଘର କାକଟପୁର, କିନ୍ତୁ ଆମେ ଆସିଛୁ ସ୍ପେଶାଲ କୋଲକାତାରୁ। ମାଙ୍କ ଝାମ ଅଛି, ସେଥିପାଇଁ ଆସିଛୁ ପୁରା।
ଲାଗୁଛି ଆଜି ଶେଷ ପାଳି?
ବହୁତ ବହୁତ। ସକାଳୁ ଆମେ ପୁରା ଲାଇନ୍ କରିକି ଆସିକି, ବହୁତ ଭିଡ଼ ଥିଲା, ତା ଭିତରେ ଦର୍ଶନ ହେଲା ବହୁତ ବଢ଼ିଆ ସେ, ବହୁତ ବଢ଼ିଆ ବି ଲାଗିଲା।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ର, ଜି9 ଓଡ଼ିଆ।